ହାଇ, ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ କ୍ରିଏସନ୍କୁ। ଚାଲନ୍ତୁ ଆଜି ବନେଇବା ଅଟା ପାସ୍ତା। ମଇଦା ୟୁଜ୍ କରିନି, ଏଇଟା ଗହମ ଅଟା ୟୁଜ୍ କରିଛି। ଦେଖନ୍ତୁ, ଏଇଠି ମୁଁ ଅଟାଟାକୁ ସବୁଗୁଡ଼ା ଭଲ ଭାବରେ ଚକଟି ଦେଇଛି। ପ୍ରାୟ 1.5 କପ୍ ଅଟା ନେଇଛି ଏଥିପାଇଁ। ଏଠି ରୁଟି ସେପ୍ରେ ସବୁଗୁଡ଼ାକ ମୁଁ ଗୋଲ ଗୋଲ ବେଲି ଦେଉଛି। 1.5 କପ୍ ଅଟାରେ ମୋର ପ୍ରାୟ ପାଖାପାଖି 4ଟା ମିଡ଼ିୟମ୍ ସାଇଜ୍ର ରୁଟି ବନିକି ରେଡ଼ି ହେଇଛି। ଆପଣ ସେଇ ହିସାବରେ ମେଜରମେଣ୍ଟ କରିପାରିବେ। ଦେନ୍ ମୁଁ ସବୁଗୁଡ଼ା ରୁଟିକି ଏଇଭଳି ଭାବେ ପାସ୍ତା ସେପ୍ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଏଇଠି ଗୋଟେ ଗ୍ଲାସ୍ ପାଣି ମୁଁ ବଏଲ୍ ହେବାକୁ ରଖିଛି। ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେଉଛି। ବନେଇଥିବା ସବୁଗୁଡ଼ା ପାସ୍ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ଦେଇଛି। ଏଇଠି କମ୍ପ୍ଲିଟଲି ସିଝିଗଲାଣି। ଆକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି ସବୁଗୁଡ଼ାକ। ଏଇଭଳି ଭାବରେ ମୁଁ ଛୋଟ ଛୋଟ କରିକି ସବୁଗୁଡ଼ା ପାସ୍ତାକୁ କାଟି ନେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେନ୍ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ସେଥିରେ ଅଳ୍ପ କିଛି ତେଲ ନେଇଛି, ପାଖାପାଖି ଗୋଟେ ଚାମଚ। ସବୁଗୁଡ଼ା ଭେଜିଟେବୁଲକୁ ମୁଁ ଚପ୍ କରିକି ନେଇଛି। ଏଥିରେ ମୁଁ ଆଡ଼୍ କରିଦେଉଛି କିଛି ରସୁଣ, କଞ୍ଚା ଲଙ୍କା, ପିଆଜ। ତାକୁ ଭଲସେ ଭାଜି ନେଉଛି। ଦେନ୍ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଟମାଟୋ, ଆଳୁ। ସବୁଗୁଡ଼ାକ ମୁଁ ଏଇଠି ଭାଜି ନେଉଛି। ସବୁଗୁଡ଼ାକ ଭେଜିଟେବୁଲ୍ ଏଇଠି ମୁଁ ଆଡ଼୍ କରିଦେଉଛି, ସୁଇଟ୍ କର୍ନ, କ୍ୟାପ୍ସିକମ୍, ଗାଜର। ଭଲ ଭାବରେ ଭାଜି ସାରିଲା ପରେ ବନେଇଥିବା ସବୁଗୁଡ଼ା ପାସ୍ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। କିଛି ଚଟପଟା ଟେଷ୍ଟ ପାଇଁ ମୁଁ ଏଠି green chilli sauce, red chilli sauce, tomato ketchup, soya sauce ସବୁଗୁଡ଼ା ଏଇଠି ଦେଇକି ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ, ଅରେଗାନୋ ମଧ୍ୟ ପକାଇ ପାରିବେ। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ରେଡ଼ି ହେଇଗଲା ଆମର ଗରମା ଗରମ ଟେଷ୍ଟି ଅଟା ପାସ୍ତା। ଆପଣମାନେ ନିଶ୍ଚିନ୍ତ ଘରେ ୟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ।